ଆଜ୍ଞା, ମୋ ନାଁ ହଉଛେ ସରୋଜିନୀ ସେଠ। ମୁଇଁ ମନାପଡ଼ା ଝୁପୁଡ଼ିପଡ଼ାରେ ରହୁଛେଁ। ଆଜି ଆମେ ଇ ଅତାବିରାକେ ଯେନ୍ ଆଜ୍ଞା ଆସିଛୁଁ, ଆମର୍ ହକ୍ ଲାଗି ଆଜି ଆମେ ଲଢ଼େଇ କରି ଆସିଛୁଁ। ଇ ଝୁପୁଡ଼ିପଡ଼ାରେ ଆଜ୍ଞା ଆମେ ରହିକିରି ସରକାର ଆମକୁ ଇ ରେସନ୍ କାର୍ଡ଼, ଆଧାର କାର୍ଡ଼, ସେ ପାଣି ସପ୍ଲାଇ ଲାଇନ୍ ସବୁ ଆଜ୍ଞା ଦଉଛନ୍ତି। ହେଲେ କାଁ ହେଲା ଯେ ଆମକୁ ଡିହ ଟିକେ ନାଇଁ ଦେବାର୍, ପଟା କାଁ ଲାଗି ଦେଇ ନାଇଁ ପାରବାର୍ କେ? ଆମେ ପଟା ଟିକେ ଦେଲେ ଆମେ ତହସିଲଦାରରେ କେତେ ଖୁସି ହେଇକରି ରହିତୁ ଆଜ୍ଞା। ଆମେ ଇ ତହସିଲଦାର ନିକେ ଦବଡ଼ି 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 ଆଜ୍ଞା ଆମେ ହାଲିଆ ହେଇଗଲୁନ। ତହସିଲଦାର ଆମର୍ କଥା ବିଲକୁଲ ନାଇଁ ଶୁଣବାର୍ କେ। ଯଦି ତହସିଲଦାର ଆମକୁ ନାଇଁ ଶୁଣୁଛନ୍ ଆମର୍ କଥାବାର୍ତ୍ତା, ତାହେଲେ ଆମେ ଏଇନା ଅନଶନ କରମୁ। ଯେତେ ଦିନ ତକ ଆମର୍ ଦାବି ପୂରଣ ନାଇଁ ହେବା, ସେତ୍କି ଦିନ ତକ ଆଜ୍ଞା ଆମେ ଏଇନା ଲଢ଼େଇ କରମୁ।
ରୁହନ୍ତୁ ଯେ, କାଣା ଆପଣଙ୍କର ଦାବି ମାନେ କାଣା ଅଛେ?
ଆଜ୍ଞା, ଆମର୍ ଦାବି ହେଲା ଆମକୁ ଘର ଢିହ ପଟା ମିଲୁ। ଯେନ୍ ଜାଗାରେ ଆଜ୍ଞା ଆମେ ଅଛୁଁ, ସେ ଜାଗାରେ ହିଁ ଆମକୁ ପଟା ମିଲୁ। ଅଲଗା ଜାଗାରେ ଆଜ୍ଞା ଆମେ ନାଇଁ ଯାଉଁ ଚାଲେ।
ସର୍ବପ୍ରଥମେ ମୋର ଆଦିବାସୀ ଦେବାଦେବୀ ମୋର ଜୁହାର। ଆଉ ମୋ ନାଁ ହେଉଛି ଭୂଷଣ ବିଶାଲ ଆଉ ଆଦିବାସୀ ସଂଘର ଅତାବିରା ବ୍ଲକ ସଭାପତି ଅଛେଁ ଆଚିନ୍ ଦାୟିତ୍ୱରେ। ତ ମୁଇଁ ମୋର୍ ଆଦିବାସୀ ସଂଘ ଯୋଗ ଦେବାର ହେତୁ ଦେଖୁଛେଁ ଯେ ଆମର୍ ସରକାର, ଓଡ଼ିଶା ସରକାର ସବୁବେଲେ ପ୍ରତିଶ୍ରୁତି ଦେଇ ଆସୁଛନ୍, ଯୋଜନା ବାଇ ଯୋଜନା ତିଆରି କରି ଚାଲିଛନ୍ ଆଉର୍ କହୁଛନ୍ ଯେ ସରକାର ତ ଭୋଟରମାନେ ବୋଲିକିରି ଅଫିସ୍ ପାତିରେ ବି ତାମାନେ ବୋର୍ଡ଼ ଲେଖିଛନ୍। ହେଲେ ତାର୍ ଉଲ୍ଟିଆ ହଉଛେ। ଯେନ୍ମାନେ ଆମର୍ ଅଫିସର୍ ମାନେ ହଉଛନ୍, ସେମାନେ ହଉଛନ୍ ସରକାର ହେଇଯାଉଛନ୍। ସରକାର ଆମର୍ ପଇସାରୁ ସେମାନେ ଦରମା ଖାଉଛନ୍, ତଥାପି ଆମକୁ ଗଲେ ପବ୍ଲିକ୍କେ ସମ୍ମାନ ନାଇଁ ଦେବା ଆଉର୍ ସମ୍ମାନ ଦେଇକରି ସେମାନେ କହେମୁ ବୋଲିକିରି ଖାଲି ବୋର୍ଡ଼ ଲେଖି ଚାଲିଛନ୍। ସରକାର, ଆମର୍ ଓଡ଼ିଶା ସରକାର, ନବୀନ ସରକାର ଯେନ୍ଟାକି ବୋର୍ଡ଼ କରିଛନ୍, ପ୍ରତିଶ୍ରୁତି ଦେଇଛନ୍, ସେଟାକେ ଲାଗୁ କରୁନ୍। ଯେନ୍ଟାକି ତାମାନେ ଆମର୍ ଗରିବ ଆଦିବାସୀ ହରିଜନ ଯେନ୍ମାନେ ଅଛନ୍, ସେମାନେ ଭୂମିହୀନରୁ ବଞ୍ଚିତ ରହୁନ୍ ଆର୍ ଭୂମିହୀନ ତାମାନେ କେହି ନାଇଁ ରହୁନ୍ ବୋଲିକିରି ତ ପ୍ରତିଶ୍ରୁତି ସବୁବେଲେ ଦଉଛନ୍, ଯୋଜନା ବାଇ ଯୋଜନା କରି ଚାଲିଛନ୍। ଆଉର୍ ଘର୍ ବି ମାଟିର୍ କାନ୍ଥି ନାଇଁ ରହେ 2024 ବୋଲିକିରି ତାମାନେ କହିଥିଲେ, ସେଟା ବି ତାମାନେ ପ୍ରତିଶ୍ରୁତି ଠିକ୍ ନାଇଁ ହେବାର୍। ତାପରେ କାଣା ହଉଛେ, ଘର୍ ବି ଠିକ୍ ଲୋକ୍କେ ଠିକ୍ ସମୟକେ ମିଲବାର୍ କଥା, ଯେନ୍ମାନେ ରଡ଼ି ରଡ଼ି ମରି ଯାଉଛନ୍ ସେମାନେ ନାଇଁ ପାଇବାର୍, ଆର୍ ଯେନ୍ମାନେ ନାଇଁ ପାଇବାର୍ କଥା ବି ସେମାନେ ପାଇଯାଉଛନ୍। ଇଟା ତାମାନେ ବହୁତ ଅନ୍ୟାୟ ଅତ୍ୟାଚାର ହଉଛେ। ସେ ଲାଗି ମୁଇଁ ଓଡ଼ିଶା ସରକାରକେ ଅନୁରୋଧ କରୁଛେ ଯେ ଆମର୍ ପ୍ରକୃତରେ ଯେନ୍ମାନେ ଭୂମିହୀନ ଅଛନ୍, ତାହାକୁ ପହଲା ବଞ୍ଚିତ କରିଦଉନ୍। ଭୂମିହୀନ ଆମର୍ ପଶ୍ଚିମ ଓଡ଼ିଶାରେ କେହି ବି ଜଣେ ବି ନା ମାନେ ନାମ ନାଇଁ ରହୁନ୍। ଇଟା ମୋର୍ ବିଶେଷ କରି ମୋର୍ ଅନୁରୋଧ ହେ। ମୁଇଁ ଅତାବିରା ବ୍ଲକ ସଭାପତି ହିସାବେ ଅନୁରୋଧ କରିକିରି କହୁଛେଁ ଯେ ଆମର୍ ନବୀନ ସରକାରକେ ଯେ ଆମର୍ ଗରିବମାନଙ୍କୁ ଭୂମିହୀନରୁ ପହଲା ବଞ୍ଚିତ କରୁନ୍। ଭୂମିହୀନ ବଞ୍ଚିତ କଲେ ତାପରେ ଘର ପାଇପାରବେ ଆଉର୍ କିଛି ପାଇପାରିବେ। ଯୋଜନା ଖାଲି କରି ଚାଲିଥିଲେ କି ତ ପ୍ରତିଶ୍ରୁତି ଦେଇ ଚାଲିଥିଲେ ବି ତ ଏଇଟା ହୋଇନାପାରେ। ସେଥିର୍ଲାଗି ଆମେ ଦେଖବାର୍କେ ପାଉଛୁଁ। ଇ ସବୁ ତାମାନେ ଆମକୁ ଟିକେ ଦୁଃଖ ଲାଗୁଛେ। ସେଥିର୍ଲାଗି ଆମେ ଆମର୍ ତରଫରୁ ଆମେ ଅନୁରୋଧ କରିକିରି ଏଇଟା ଚାଲିଛୁଁ ଅନଶନ। ଏଇଟା ମନାପଡ଼ାଟା ବି ଇ ପ୍ରକାର ତାମାନେ ଚାଲିଛେ। ସେଥିର୍ଲାଗି ମନାପଡ଼ାକେ ଆମେ ବହୁତ ଜୋରେ ତାମାନେ ଏଇଟା ପ୍ରଶ୍ରୟ ଦେଇଛୁଁ ଆଉର୍ ଆମେ ମନାପଡ଼ା ତରଫରୁ ଇନକେ ଯୋଗଦାନ କରିକିରି ଇଟାକେ କେନ୍ତିକିରି ତାଙ୍କର କାମଟା ହାସଲ ହେବା ବୋଲିକିରି ଆମେ ଆମର୍ ପ୍ରାଣପଣେ ଆମେ ଏଥିରେ ଲାଗିଛୁଁ। ଆଉର୍ ଇଟାକେ ଯେତେ ଦିନ ତକ୍ ହାସଲ ନାଇଁ ହେବା, ଦରକାର ପଡ଼ଲେ ଆମେ ରାସ୍ତା ରୋକ ବି କରିପାରୁ, ଦରକାର ପଡ଼ଲେ ଆଉ କିଛି ବି ଆନ୍ଦୋଳନ କରିପାରମୁ। ଆମର୍ ଅତାବିରା ବ୍ଲକର ସବୁ ଜନସେବାଙ୍କୁ ଆମେ ସଚେତନ କରିଦେମୁ ଆରୁ ଆମର୍ ଦାବିକେ ପୂରଣ କରବା ଲାଗି ଆମେ ଚେଷ୍ଟା କରମୁ। ସେଥିର୍ଲାଗି ଆମେ ଏତ୍କି କହିକିରି ମୋର୍ ବକ୍ତବ୍ୟ ମୁଇଁ ଶେଷ କରୁଛି।
ଗୋବିନ୍ଦ ବରିହା, ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ବରଗଡ଼ ଜିଲ୍ଲା ସଭାପତି ଅଛେ।
ଆଚ୍ଛା, ଆଜିରକା ଯେନ୍ ଆପଣ ଇନୁ ଯେନ୍ ବସିଛନ୍, ଯେନ୍ ହରତାଲ କଲା ଯେନ୍ ବସିଛନ୍, ଇଟା ମାନେ କାଁଥିର୍ ଲାଗି ଆଜ୍ଞା?
ମନାପଡ଼ା ଗ୍ରାମ ପଞ୍ଚାୟତର ଝୁପଡ଼ିପଡ଼ା ଏବଂ କେନାଲପଡ଼ା ଦୀର୍ଘ 50 ବର୍ଷ ଉର୍ଦ୍ଧ୍ୱ ହେବ ସେ ଜାଗାରେ ବାସ କରି ରହିଆସିଛନ୍। ସରକାରକୁ ଅନେକ ପ୍ରକାର ଲେଖିକରି ଦେଲେନ ଯେ ଆମକୁ 4 ଡିସମିଲ ଜାଗା ବସୁନ୍ଧରା ଯୋଜନାରେ ଦିଆଯାଉ, ଆମକୁ ସେ ଜାଗାର ନମ୍ବର ନକ୍ସା ଦିଆଯାଉ ଏବଂ ଇନ୍ଦିରା ଆବାସ ଦିଆଯାଉ। ଏଇ କଥା କହି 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 ଦୀର୍ଘ ବହୁତ ଅନେକ ଦିନରୁ ଦେଇ ଆସିଛନ୍। କିନ୍ତୁ ଦୀର୍ଘ 4 ବର୍ଷ 4 ମାସ ହେଲା ତତ୍କାଳୀନ ତହସିଲଦାର କହିଥିଲେ ଯେ ମୁଁ 5 ଦିନ ଭିତରେ ମୁଁ ତୁମକୁ ଜାଗା ଦଖଲ ମଡ଼େଇ କରି ନମ୍ବର ନକ୍ସା ଦେଇକରି ଇନ୍ଦିରା ଆବାସ ଦେବାର ବ୍ୟବସ୍ଥା କର୍ମି ବୋଇଲେ, କିନ୍ତୁ ଆଜି 4 ମାସ ହେଲା ତାହା କୌଣସି ପ୍ରତିଶ୍ରୁତି ପ୍ରତାରଣା ହେଇଗଲା। ସେଥିର୍ଲାଗି ଆଜ ମା ଭଉଣୀମାନେ ଯେଭଳି ଅନ୍ୟାୟ ଅତ୍ୟାଚାର ତାଙ୍କର ଉପରେ, ଆଜି ମାତ୍ର ଗୋଟେ ମା ବସୁନ୍ଧରା, ଯେନ୍ତାକି ଗୋଟେ ମାର ନାଁ, ଆଜି ସେ ମା ମାନେ ରହିବାର୍ ଲାଗି ଜାଗା ଟିକେ ପାଇବାର୍ ଲାଗି ସରକାରର ଗାଇଡ଼ଲାଇନ୍ରେ ବ୍ୟବସ୍ଥା ଅଛେ ସାର୍। ଯଦି ସେ ଜାଗାରେ ସରକାରୀ ଜାଗା ନେଇନ, ତାହେଲେ ପ୍ରାଇଭେଟ୍ ଲ୍ୟାଣ୍ଡ ଘିନି କରି ଦେବାର 4 ଡିସମିଲ୍ ସରକାରର ଗାଇଡ଼ଲାଇନ୍ର ବ୍ୟବସ୍ଥା ଅଛେ, କିନ୍ତୁ ତାହାକୁ ଇନ୍ଦିରା ଆବାସ ବା 4 ଡିସମିଲ୍ ଜାଗା ନି ଦେବାର୍। ସେଥିର୍ଲାଗି ମା ମାନେ ଆଜି ଛୋଟ ଛୋଟ ନାବାଲକ ଛୁଆମାନଙ୍କୁ ଧରିକରି ଅନଶନରେ ଆଜି ଦୀର୍ଘ ଦିନ ମରିଯିମୁ ପଛେ ଜାଗା ନେଇ ଛାଣୁ, ଆମର ଜାଗା ହକ୍ ଅଧିକାର ଲାଗି ଆଜକା ସେଥିର୍ଲାଗି ଅନଶନ ବସବାର୍ ଲାଗି ଆଜ ସେମାନେ ବାଧ୍ୟ ହେଇକରି ଆଇଛନ୍।
ଯଦି ଆପଣଙ୍କର ଦାବି ପୁରା ନାଇଁ ହେଲା, ତାହେଲେ ଆପଣ ମାନେ କାଣା କରିବେ?
ଯଦି ଦାବି ହାସଲ ନାଇଁ ହେଲା ଆଜ୍ଞା, ତାହେଲେ ଏଇ ଜାଗାରୁ ସାରା ଓଡ଼ିଶାରେ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ରୋଡ଼ ରାସ୍ତା ବନ୍ଦ କରିଦେବା, ଦରକାର ପଡ଼େ ରାଜରାସ୍ତାରେ ଓହ୍ଲେଇ ଇ ଜବ ତକ 4 ଡିସମିଲ ନେଇ ମିଲବାର ଯାକ ବନ୍ଦ ନେଇ ରହେ। ଏଇଟା କାହାରିର ବାପର ସମ୍ପଦ ନୁହେଁ, ସେ ନିଜର ହକ୍ ଅଧିକାର ଲାଗି ଆଜ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ଲଢ଼େଇ କରୁଛେ। ଆଉ ଯେନ୍ଟାକି ଆଇନ ଉପରେ ଅଛେ, ସେ ଆଇନର କଥା କହୁଛେ, କୌଣସି ଅନ୍ୟାୟ ନାଇଁ କରବାର ଆଜ୍ଞା। ଏଇ ଗରିବ ଲୋକମାନଙ୍କୁ 4 ଡିସମିଲ ଜାଗା ଦିଆଯାଉ, ଇନ୍ଦିରା ଆବାସ ଦିଆଯାଉ, ନାଇଁ ହେଲେ ରାଜରାସ୍ତାକେ ଓହ୍ଲାମୁ। ସେଥିର୍ଲାଗି ତହସିଲଦାର ଦାୟୀ ରହିବେ, କଲେକ୍ଟର ଦାୟୀ ରହିବେ, ଏଡିଏମ୍ ମଧ୍ୟ ଦାୟୀ ରହିବେ। ଏଇଟା ଆମର ଆହ୍ୱାନ।
ମୋର୍ ନାଁ ଜ୍ୟୋତ୍ସ୍ନାମୟୀ ବାରିକ। ମୁଇଁ ମନାପଡ଼ା ଝୁପୁଡ଼ିପଡ଼ା ସରକାରୀ ଜାଗାରେ ମୁଇଁ ବାସ କରି କରି ଅଛେଁ। ଦୀର୍ଘ 70-80 ବରଷ ହେଇଗଲାନ, ଆମକୁ କୌଣସିଟା ମିଲି ପାରବାର୍ ନାଇଁ। ଆମକୁ ପଟା ନକ୍ସା ଆର୍ ଇନ୍ଦିରା ଆବାସ ଘର୍ ଆମକୁ ଦିଆଯାଉ। ଅଧିକା ଆମର୍ କହେବାର୍ ନାଇଁନ। ଆମେ ଯେନ୍ ଠାନେ ସ୍ଥାୟୀ ହେଇକରି ଅଛୁଁ, ସେହି ଜାଗାର ପଟା ଆମକୁ ଦିଆହଉ। ଆରୁ ଆମେ ହେଥିର୍ ଲାଗି ବୋଲିକରି ଛୁଆ ପିଲା ଧରିକରି ଆମେ ଆସିଛୁଁ। 3 ଦିନ ତକ୍ ଆମେ ଅନଶନ କର୍ମୁ। ଯଦି ନାଇଁ ହେବା ବେଲେ ଆଗ୍କେ ଆମେ ଇଠାନେ ସବୁଦିନ ଲାଗି ଇନୁ ରହେମୁ।
ଆଜି କେନ୍ ମା ମାନେ ଅନଶନରେ ବସିଛନ୍?
ଜ୍ୟୋତ୍ସ୍ନାମୟୀ ବାରିକ, କମଲା ମାଝୀ, ବିଜନ୍ତି ତପନ, ଆମେ ତିନି ମା ଅନଶନ କରବାର୍ ଲାଗି ବସିଛୁଁ।
ପଟ୍ଟା ମିଲୁ ବୋଲି ଆଗରୁ କାହାକୁ କହିଥିଲେ?
ପଟା ଦିଆ ହଉ ବୋଲିକିରି ଆମେ ଆଗାମୀ 4 ମାସ ହେଇଗଲାନ, 9 ତାରିଖ ଦିନେ ଆମେ ତହସିଲଦାର ନିକେ ଆସିଥିଲୁ। ତହସିଲଦାର ଆମର୍ନୁ 5 ଦିନ ଟାଇମ୍ ଦେଇଥିଲେ। 5 ଦିନ ଜାଗାରେ ଆମେ 4 ମାସ ଅପେକ୍ଷା କରିକରି ରହିଲୁ। 4 ମାସ ପରେ ଆମେ ଇଟା ଆନ୍ଦୋଳନ ଜାରି ରଖ୍ଲୁ। ଆମକୁ ଆମର୍ ପଟା ନକ୍ସା ଆର୍ ଆମର୍ ଇନ୍ଦିରା ଆବାସ ଦିଆ ହଉ, ଅଧିକା ଆମେ ନାଇଁନୁ।
ଆନ୍ଦୋଳନଟା କେତେ ଦିନ ଯାକେ ରଖିବେ, ଜାରି ରଖିବେ?
ଆନ୍ଦୋଳନଟା 3 ଦିନ ଜାରି ରଖ୍ମୁ ଆମେ। ଆଉ ଯଦି ବା 3 ଦିନ ନୁ ଆମକୁ ଯଦି ବା ତହସିଲଦାର ପଦକ୍ଷେପ ନାଇଁ ନେବେ, ଇନୁ 6 ମାସ ବି ରହେମୁ। ଆମକୁ ଯେତେବେଲେ ଆମର ଦାବି ପୂରଣ ହେବା, ତେବେ ଯାଇ ଆମେ ଯିମୁ।
ମୋର୍ ନାଁ ହଉଛେ ତ୍ରିଲୋଚନ ଭୁଏ, ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ବରପାଲି ବ୍ଲକ ସଭାପତି।
କାଣା କହିବେ, ଆଜି ରୋଡ଼େ ବସିଛନ୍ ଆଦିବାସୀ ମାନେ?
ଦେଖୁନ୍ ଆଜ୍ଞା, ଦେଶ ସ୍ୱାଧୀନ ହେବାର 76 ବରଷ ବିତିଗଲା ପରେ ବି ଆଜକା ଆଦିବାସୀ, ଓବିସି, ଦଲିତ ସମସ୍ତ ଜାତିର ଲୋକମାନେ, ଯେନ୍ ଆଦିବାସୀ, ଯେନ୍ ଓବିସି ଆଉ ଦଲିତ ମାନେ ଗରିବ ହେଇକିରି ଅଛନ୍, ସେ ଗରିବ ହିଁ ଅଛନ୍। ତ ସେ ସ୍ୱାଧୀନତାର ସ୍ୱାଦ ଚାଖି ନେଇ ପାରବାର୍। ତାହେଲେ ଓଡ଼ିଶା ସରକାର, କେନ୍ଦ୍ର ସରକାର ଗରିବ ଲୋକମାନଙ୍କର ଲାଗି ବିଭିନ୍ନ ଯୋଜନା କରୁଛନ୍। ସେ ଯୋଜନା କାହାର ଲାଗି ତିଆର କରୁଛନ୍? ଆଜ ଦେଖୁନ୍, ଅତାବିରା ବ୍ଲକ ମନାପଡ଼ା ଗାଁର ତିନି ଜଣ ମହିଳା, ଆଦିବାସୀ ମହିଳା ନିଜର ହକ୍ ଅଧିକାର ପାଇବାର ଲାଗି ଆଜକା ଆମର ଅତାବିରା ତହସିଲ ସମ୍ମୁଖରେ ଆମରଣ ଅନଶନରେ ବସବାର୍କେ ପଡ଼ିছে। ଯେ ଗୋଟେ ମା ଯଦି ରହିବାର୍ ଲାଗି ଚାହୁଁଛେ, ତାମାନେ ଘର ଡିହ 4 ଡିସମିଲ ଯୋଗାଇ ଦିଆଯାଉ ବୋଲୁଛେ। ଗୋଟେ ମା ଯଦି ଭତ୍ତା ପାଇବାର ଯୋଗ୍ୟତା, ଭତ୍ତାର ଲାଗି ସେ ଆବେଦନ କରୁଛେ। ତ ଇନ୍ଦିରା ଆବାସ ପାଇବାର ଯୋଗ୍ୟତା, ସେ ଇନ୍ଦିରା ଆବାସ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ପାଇବାର ଲାଗି ସେ ଦାବି କରି ତାମାନେ ଅଥା ହେଇଯାଉଛେ। ତ ଆଜ ଆମର ଯେନ୍ ଆନ୍ଦୋଳନ ହଉଛେ, ଇ ଯେନ୍ ଲଢ଼େଇ କରା ହଉଛେ, ଯଦି କିଛି ଆମର ଅତାବିରା ତହସିଲଦାର କିଛି ପଦକ୍ଷେପ ନାଇଁ ନେବେ ଆଉ ଯେନ୍ ସେଇ ଭୂମିହୀନ କିମ୍ବା ସେଇ ପ୍ରଧାନମନ୍ତ୍ରୀ ଆବାସ ପାଇବାର ଯୋଗ୍ୟତା ଲୋକମାନଙ୍କୁ ନାଇଁ ଦେଉଛନ୍, ଆମେ ଆଗାମୀ ଦିନରେ ବିରାଟ ଆନ୍ଦୋଳନ କର୍ମୁ।